ଅଗ୍ରପୂଜ୍ୟ ଗଣେଶଙ୍କର ଆବାହନ ପାଇଁ ଉତ୍ସବ ମୁଖର ହୋଇଉଠିଛି ଇଂଲଣ୍ଡର ବାଥ୍ ସହରରେ ଥିବା ଜଗନ୍ନାଥ ମନ୍ଦିର। ଚଳିତ ବର୍ଷ ଇଂଲଣ୍ଡର ସର୍ବପୁରାତନ ସହର ବାଥ୍ରେ ଥିବା ଭବ୍ୟ ଜଗନ୍ନାଥ ମନ୍ଦିର ପକ୍ଷରୁ ଗଣପତିଙ୍କର ପୂଜା ବେଶ୍ ଧୁମଧାମରେ ପାଳିତ ହୋଇଛି। ବିଘ୍ନ ବିନାଶନ ଗଜାନନଙ୍କ ପୂଜାକୁ ଆକର୍ଷଣୀୟ କରିବା ପାଇଁ ସାଜସଜ୍ଜାରେ ସଜେଇ ହୋଇଛି ବାଥ୍ ଜଗନ୍ନାଥ ମନ୍ଦିର। ବିଭିନ୍ନ ଆଲୋକମାଳା ସହିତ ଜାକଜମକରେ ଆୟୋଜନ କରାଯାଇଛି। ସକାଳୁ ମୃଣ୍ମୟୀ ମୂର୍ତ୍ତି ପ୍ରଭୁ ଗଣେଶଙ୍କର ପ୍ରାଣ ପ୍ରତିଷ୍ଠା, ଆବାହନ ଓ ହୋମ ପୂଜା କରାଯାଇଥିଲା। ପରେ ପରେ ସମସ୍ତ ଶ୍ରଦ୍ଧାଳୁମାନେ ଆଳତୀ ଓ ପୁଷ୍ପାଞ୍ଜଳି ଅର୍ପଣ କରି ଆଶିଷ ଲାଭ କରିଥିଲେ। ଜଗନ୍ନାଥ ମନ୍ଦିରରେ ଗଣେଶ ପୂଜାରେ ଯୋଗଦେବା ପାଇଁ ବହୁ ସଂଖ୍ୟାରେ ବିଦେଶୀଙ୍କର ସମାଗମ ହୋଇଥାଏ। ଆଜିକୁ ଦୀର୍ଘ 20 ବର୍ଷ ଧରି ଏହି ଉତ୍ସବ, ପୂଜା ଓ ପରମ୍ପରା ଉଜ୍ଜୀବିତ ରହିଛି। ଚଳିତ ବର୍ଷ ଗଣେଶ ପୂଜାରେ ସାମିଲ ହେବା ପାଇଁ ପ୍ରବାସୀ England, Canada, America, Singapore, Dubai, Netherland, Scotland ଓ ଜର୍ମାନୀରୁ ବହୁ ଓଡ଼ିଆ ଯୋଗ ଦେଇଛନ୍ତି। ଗଣେଶ ପୂଜା।